ଓଡ଼ିଆ ସଙ୍ଗୀତର ମୁକୁଟବିହୀନ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଅକ୍ଷୟ ସାହିତ୍ୟ ଏବଂ ସଙ୍ଗୀତ ସମ୍ମାନ ଉତ୍ସବ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି।
ଆମ ଆଗେ ପରିଚାଳନା କରୁଛନ୍ତି।
16 ବର୍ଷ ଧରି ଓଡ଼ିଆ ସିନେ କ୍ରିଟିକ୍ ଆସୋସିଏସନ ଏବଂ ସଂସ୍କୃତି ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜିତ ହୋଇଆସୁଛି।
କେନ୍ଦ୍ର ସଙ୍ଗୀତ ନାଟକ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଅମିୟ ପଟ୍ଟନାୟକ ମଧ୍ୟ ସଶ୍ରଦ୍ଧେ ବିଦାୟ
ଏହି ଉତ୍ସବରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ସାହିତ୍ୟକୁ ଅକ୍ଷୟ ମହାନ୍ତିଙ୍କ ଅବଦାନ କଥା କହିଥିଲେ।
ଏବଂ ଆଜି ପବିତ୍ର ଅଣା ରାଧାଙ୍କର ପବିତ୍ର ପାଦ ଦର୍ଶନ ସେ ପାଦରେ ଆଜି ତିଳା ମାରିଛନ୍ତି।
ଓଡ଼ିଆ ସାହିତ୍ୟକୁ ଅକ୍ଷୟ ମହାନ୍ତି ସମୃଦ୍ଧ କରିଛନ୍ତି ବୋଲି ଡକ୍ଟର ଇତି ସାମନ୍ତ କହିଛନ୍ତି। ଉଭୟ ସଙ୍ଗୀତ ଏବଂ ସାହିତ୍ୟରେ ତାଙ୍କର ବେଶ ପାରଦର୍ଶିତା ଥିଲା ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ସାହିତ୍ୟିକା ଡକ୍ଟର ଅର୍ଚ୍ଚନା ନାୟକ।
ପ୍ରଚାର ଏବଂ ପ୍ରସାର କରିବାରେ ଯାହାଙ୍କର ଅବଦାନ
ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ବିଜୟ ନାୟକଙ୍କୁ ଚଳିତ ବର୍ଷର ଅକ୍ଷୟ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି।
ଆଖିଆଗରେ ପୁସ୍ତକ ପାଠକମାନଙ୍କର ହୃଦୟ ଗ୍ରାହୀ ହୋଇପାରିଛି।
ବିଜୟ ନାୟକଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ଏହି ସମ୍ମାନ ଗ୍ରହଣ କରିଥିଲେ।
ତ୍ରୈମାସିକ ସାହିତ୍ୟ ପତ୍ରିକା କାବ୍ୟିକ ସମ୍ବାଦ ରଚନା କରିବା ପରେ ଆପଣ ପଛକୁ ଫେରି ନାହାନ୍ତି।
ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କୁ ଅକ୍ଷୟ ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଛି।
ଗୋଟିଏ ପରେ ଗୋଟିଏ ସଫଳ ଚଳଚ୍ଚିତ୍ର ପ୍ରତ୍ୟାଖ୍ୟାନ, ନିର୍ଦ୍ଦେଶକ ଓ ସଙ୍ଗୀତକାର ରୂପରେ ଲାଭ କରିଛନ୍ତି ଅଜସ୍ର ଯଶ।
କାର୍ଯ୍ୟକ୍ରମରେ ମାଷ୍ଟର ରାକେଶ ବିଶ୍ୱାଳ ଭାଓଲିନରେ ଭସା ମେଘ ମୁଁ ଯେ ସଙ୍ଗୀତ ପରିବେଷଣ କରି ମନ୍ତ୍ରମୁଗ୍ଧ କରିଥିଲେ। ରାକେଶ ବିଶ୍ୱାଳଙ୍କୁ ପ୍ରଯୋଜକ ଶ୍ରୀଧର ମାର୍ଥା ସମ୍ମାନିତ କରିଥିଲେ।
ଓଡ଼ିଆ ସାହିତ୍ୟ ଜଗତର ପ୍ରବାଦ
ଏହି ଅବସରରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ୱର୍ଗତ ଅମିୟ ପଟ୍ଟନାୟକ ଏବଂ ସଙ୍ଗୀତଜ୍ଞ ଚିତ୍ତ ଜେନାଙ୍କ ସ୍ମୃତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।